ଆଜିଠାରୁ ମୋହାଲିରେ ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ। ନିଜ କ୍ୟାରିୟରର 100ତମ ଟେଷ୍ଟ ଖେଳିବେ ବିରାଟ କୋହଲି। ରୋହିତ ଶର୍ମା ଟେଷ୍ଟ ଫର୍ମାଟ୍ରେ ପ୍ରଥମ ଥର ପାଇଁ ନେତୃତ୍ୱ ନେବେ। 33 ବର୍ଷୀୟ କୋହଲି ଏପର୍ଯ୍ୟନ୍ତ 99ଟି ଟେଷ୍ଟ ଖେଳି 27ଟି ଶତକ ସହିତ 50.3 ରନ୍ ହାରରେ 7962 ରନ୍ ସଂଗ୍ରହ କରିଛନ୍ତି। 71ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ଗତ ସିରିଜ୍ରେ ଭାରତ 2-1ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ଅନ୍ୟପଟେ ଶ୍ରୀଲଙ୍କା ତାର ଗତ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ 2-0ରେ ପରାସ୍ତ କରିଛି। ଏହି ସିରିଜ୍ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ଅଂଶବିଶେଷ ଏବଂ ଭାରତ ତାଲିକାର ପଞ୍ଚମ ସ୍ଥାନରେ ରହିଛି। ଆଜିଙ୍କ୍ୟ ରାହାଣେ ଓ ଚେତେଶ୍ୱର ପୂଜାରାଙ୍କ ବଦଳରେ ଶୁଭମନ ଗିଲ୍ ଓ ହନୁମା ବିହାରୀ ଟିମ୍ରେ ମିଡଲ୍ ଅର୍ଡର ବ୍ୟାଟିଂ ଦାୟିତ୍ୱ ନେବେ। ଷ୍ଟାଡିୟମରେ 50% ଦର୍ଶକ ଦେଖିପାରିବେ। ସେଭଳି ପୂର୍ଣ୍ଣକାଳୀନ ଟେଷ୍ଟ ଅଧିନାୟକ ନିଯୁକ୍ତ ହେବା ପରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଏହା ପ୍ରଥମ ମ୍ୟାଚ୍ ହେବ। ଆଜିଠାରୁ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍। ନିଜ କ୍ୟାରିୟରର 100ତମ ଟେଷ୍ଟ ଖେଳିବାକୁ ଯାଉଛନ୍ତି ବିରାଟ କୋହଲି। ରୋହିତ ଶର୍ମା ଟେଷ୍ଟ ଫର୍ମାଟ୍ରେ ପ୍ରଥମ ଥର ପାଇଁ ନେତୃତ୍ୱ ନେବେ। 33 ବର୍ଷୀୟ କୋହଲି ଏପର୍ଯ୍ୟନ୍ତ 99ଟି ଟେଷ୍ଟ ଖେଳି 27ଟି ଶତକ ହାସଲ କରିଛନ୍ତି। 7962 ରନ୍ ସଂଗ୍ରହ କରିଛନ୍ତି। 71ଟି ଅନ୍ତର୍ଜାତୀୟ ଶତକ ହାସଲ କରିଛନ୍ତି। ଗତ ସିରିଜ୍ରେ ଭାରତ 2-1ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୋଇଥିଲା। ଅନ୍ୟପଟେ ଶ୍ରୀଲଙ୍କା ତାର ଗତ ସିରିଜ୍ରେ ୱେଷ୍ଟଇଣ୍ଡିଜ୍କୁ 2-0ରେ ପରାସ୍ତ କରିଛି। ଏହି ସିରିଜ୍ ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ଅଂଶ ବିଶେଷ।